तेरी मेरी तेरी तेरी मेरी हैप्पी दिवाली। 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 तेरी मेरी तेरी तेरी मेरी हैप्पी दिवाली।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ welcome କରୁଛି ଏଇଠି ଚାଲ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଉଠି ସାରିଛି ସକାଳ ମର୍ଣ୍ଣିଂରେ। ଆଉ ମୁଁ ଫୋନ୍ ଧୋଇ ସାରି ଏବେ ବସିଛି। ପୁରା ଖରା ବି ନାହିଁ ଆଜି, କୁହୁଡ଼ି ପାଗ କରିଛି। ଆଉ ଆଜି ହେଉଛି ଦୀପାବଳି। ଦୀପାବଳି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଜି ଦିନସାରା କ'ଣ କ'ଣ ସବୁ ହେଉଛି, ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ପାଳନ ହେଲା ଦୀପାବଳି।
ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ବାହାନଗା ମାର୍କେଟରେ। ଆଉ ଏକଡ଼ ସାଇଡ଼୍ ଦେଖିପାରୁଥିବେ, ବାଣ ଦୋକାନ ପୁରା ଖୋଲା ସରିଛି। ଆଉ ଦେଖିବ ମାନେ ପୁରା ମାର୍କେଟରେ ଭିଡ଼ ରହିଛି। ଆଉ ବାଣ ଦୋକାନରେ ବହୁତ ସାରା ଲୋକ, ଆପଣମାନେ ଦେଖି ଜାଣିପାରୁଥିବେ, ମାନେ ବହୁତ ସାରା ଲୋକ ବି ଆସିଛନ୍ତି। ଦେଖନ୍ତୁ, ପୁରା ଭିଡ଼ ରହିଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବାଣ କିଣିବା ପାଇଁ ଆସିଥିଲି। ଦେଖିପାରୁଥିବେ, ଦୋକାନରେ ମାନେ ବହୁତ ଭିଡ଼ ରହିଛି। ଆଉ ଆପଣମାନଙ୍କୁ ଦେଖାଉଛି କେମିତି ଭିଡ଼ ରହିଛି, ପୁରା ଅଲଗା ପ୍ରକାର ସିନ୍ ଅଛି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ ଦେଖନ୍ତୁ, ପୁରା ଦୋକାନ ଆଗରେ କେମିତି ସବୁ ଲୋକମାନେ ପୁରା ଭିଡ଼ ରହିଛନ୍ତି। ଆଉ ବହୁତ ସାରା ଭିଡ଼ ଲୋକମାନେ ଦେଖିପାରୁଥିବେ, ଦେଇପାରୁଥିବେ, ବହୁତ ସାରା ଲୋକ ରହିଛନ୍ତି।
ଫ୍ରେଣ୍ଡସ୍, ମୁଁ ଏବେ ବାଣ କିଣି ସାରି ଘରକୁ ବାହାରିଲି। ଆଉ ଦେଖନ୍ତୁ, ଦୀପାବଳି ପାଇଁ ସମସ୍ତଙ୍କ ଘରେ କେମିତି ସବୁ ସଜା ହେଇଛି, ବହୁତ ସୁନ୍ଦର ଦେଖନ୍ତୁ ଦେଖାହେଉଛି। ଆଉ ସମସ୍ତେ ପ୍ରାୟତଃ ଲିଚୁ ଲାଇଟ୍ ଲଗେଇକି ପୁରା ଘର ପୁରା ଆଲୋକ କରିଦେଇଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତଙ୍କ ରାସ୍ତା ସାଇଡ଼ରେ ଯେତିକି ସବୁ ଘର, ପ୍ରାୟତଃ ସମସ୍ତଙ୍କ ଘରେ ଏମିତି ଲିଚୁ ଲାଇଟ୍ ପକେଇଛନ୍ତି। ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଆପଣମାନେ ଦେଖୁଥିବେ, ଆଗରେ ଟ୍ରେନ୍ ଯାଉଛି। ଏବେ ମୁଁ ଆସି ପହଞ୍ଚିଗଲି ବାହାନଗା ଗେଟ୍, ଯେଉଁଠି ହେଇଥିଲା କରମଣ୍ଡଳ ଆକ୍ସିଡେଣ୍ଟ। ଆଉ ସେଇ ଜାଗାରେ ମୁଁ ଏବେ ଆସି ପହଞ୍ଚିଗଲି। ଆଉ ଏବେ ରାସ୍ତାରେ ମୁଁ ଚାଲିଛି, ଦେଖିପାରୁଥିବେ, ପୁରା ରାସ୍ତା ପୁରା ଅନ୍ଧାର ହେଇ ଆସିଲାଣି, ସଞ୍ଜ ବାଜିଗଲାଣି। ଆଉ ମୁଁ ଏବେ ଚାଲିଛି, ଆଉ ରାସ୍ତାରେ ଚାଲିଛି। ଆଗକୁ ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲିଣି, ଘର ପାଖାପାଖି ହେଇଗଲାଣି ତ। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର, ସମସ୍ତଙ୍କ ଘର ପ୍ରାୟତଃ ଲିଚୁ ଲାଇଟ୍ ପକା ହେଇଛି ଆଉ ମସ୍ତ ଦେଖାଯାଉଛି। ସମସ୍ତେ ବହୁତ ସୁନ୍ଦର ବି ସେ ଡେକୋରେସନ୍ କରିଛନ୍ତି। ଆଗକୁ ଦେଖନ୍ତୁ, ଆଉ ମୁଁ ପହଞ୍ଚିଲା ପରେ ଘରେ ଆପଣଙ୍କୁ ସେୟାର କରୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଆମ ଗାଁରେ। ଆଉ ଦେଖିପାରୁଥିବେ, ସମସ୍ତଙ୍କ ଘର ପ୍ରାୟତଃ କମ୍ ସମ୍ ଲିଚୁ ଲାଇଟ୍ ଲାଗିଛି ଆଉ ଦୀପ ସବୁ ଜଳିଲାଣି। ଆଉ ସମସ୍ତଙ୍କ ଘର ପ୍ରାୟତଃ ଏବେ ଦୀପ ଆଉ ମହମବତୀରେ ସଜେଇ ସାରିଲେଣି। ଆଉ ସଜାସଜି କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଲେଣି। ଦେଖିପାରୁଥିବେ, ପୁରା ଏବେ ସମସ୍ତଙ୍କ ଘର ପ୍ରାୟତଃ ଦୀପ ଆଉ ମହମବତୀ ଦେଖନ୍ତୁ ଏକଡ଼ ସେଠି ଲଗାଉଛନ୍ତି। ଆଉ ଆଗକୁ ଦେଖନ୍ତୁ, ଆଗକୁ ମାନେ ବହୁତ ସୁନ୍ଦର ଦେଖନ୍ତୁ, ଦୀପ ଆଉ ମହମବତୀରେ ସଜେଇ ସାରିଛନ୍ତି। କାହିଁକିନା ତଳେ ଉପରେ ପୁରା ବହୁତ ସୁନ୍ଦର ଭଲ ଭାବରେ ଦେଖାଯାଉଛି। ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଆସନ୍ତୁ ଦେଖିବା ଆମର କେମିତି କ'ଣ ସଜାସଜି ହେଇଛି। ଆଉ ଦେଖନ୍ତୁ, ପିଣ୍ଡାରେ ବହୁତ ସୁନ୍ଦର ଲାଇନ୍ ହେଇକି ପୁରା ଲଗା ହେଇଛି ଆଉ ମସ୍ତ ଦେଖାଯାଉଛି। ଦୀପାବଳିରେ ସବୁଠୁ ଭଲ ମାନେ ଦେଖାଯାଏ ଏଇ ଦୀପ ଆଉ ମହମବତୀ। ଆଉ ଲିଚୁ ଲାଇଟ୍ରେ ଡେକୋରେସନ୍ କରୁଛନ୍ତି ସମସ୍ତେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଆସନ୍ତୁ, ଆଉ ଯିବା ଦେଖିବା ଆମ ଘର କେମିତି କ'ଣ ଡେକୋରେସନ୍ ହେଇଛି ଆଉ କ'ଣ କ'ଣ ସବୁ କାମ ହେଇଛି ଆଉ କେମିତି ଦେଖାଯାଉଛି। ଆସନ୍ତୁ ଦେଖିବା ରାତିରେ ଲୁକ୍ଟା ପୁରା। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଘରେ। ଆଉ ଦେଖିପାରୁଥିବେ, ଲିଚୁ ଲାଇଟ୍ ଲଗା ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ତଳେ ସବୁ ଚଉରା ଆଉ ପିଣ୍ଡାରେ ଦେଖନ୍ତୁ, ମାନେ ମହମବତୀ ଆଉ ଦୀପ ସବୁ ଏବେ ଲଗା ହେଇକି ସଜା ହେଉଛି। ଆଉ ରାତିରେ ଭିଉ ବି ଭଲ ଦେଖାଯାଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ଇଏ ହେଉଛି ଆମ ଘର। ଆଉ ଆପଣ ଦେଖୁଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି।
ମସ୍ତ ଦେଖାଯାଉଛି। ଆଉ ଏକଡ଼ ସାଇଡ଼ରେ ସବୁ ସମସ୍ତଙ୍କ ଘର ପ୍ରାୟ ଦେଖନ୍ତୁ, ଦୀପ ମହମବତୀ ପ୍ରାୟ ଏବେ ସମସ୍ତଙ୍କ ଘରେ ଲଗା ଚାଲିଛି। ଆଉ ତାପରେ ସମସ୍ତେ ବାଣ ଫଟାଫଟି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଦେଖନ୍ତୁ, ଆଜି ଚଉରାରେ ପିଣ୍ଡାରେ ସବୁ ଦୀପ ଆଉ ମହମବତୀ ସବୁ ଲଗା ହେଇଛି ଆଉ ଉପରେ ଲିଚୁ ଲାଇଟ୍ ସବୁ ପକା ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦୀପାବଳି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।